ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ଧରା ପଡ଼ିବା ପରେ ତାଙ୍କ ଅପରାଧର ପୃଷ୍ଠା ଗୋଟେ ପରେ ଗୋଟେ ଖୋଲି ଚାଲିଛି। ଆଉ ବହୁ ବଡ଼ ବଡ଼ିଆ ତାଙ୍କ ସାନ୍ନିଧ୍ୟ ଲାଭ କରୁଥିଲେ ବୋଲି କୁହାଯାଉଛି। କିନ୍ତୁ ଏ ରହସ୍ୟ ଉପରୁ ପରଦା ଉଠିବା ପୂର୍ବରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ କୁଆଡ଼େ ପ୍ରମାଣ ନଷ୍ଟ କରୁଥିବା ଏବେ ଚର୍ଚ୍ଚା ହେଉଛି। କଥା ଉଠିଛି, ଯେଉଁଦିନ ପୋଲିସ ଅର୍ଚ୍ଚନାଙ୍କୁ ଗିରଫ କରିଛି, ସେଦିନ ସତ୍ୟ ବିହାର ଘରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଉପସ୍ଥିତ ଥିଲେ। କିନ୍ତୁ ପୋଲିସ କୁଆଡ଼େ ଜାଣିଶୁଣି ଜଗବନ୍ଧୁଙ୍କୁ ଗିରଫ କରିନଥିଲା। ଯଦି ପୋଲିସ ସେହି ମହିଳାଙ୍କ ଆଧାରରେ ଅର୍ଚ୍ଚନାଙ୍କୁ ଗିରଫ କରିଛି ଆଉ ଖଗେଶ୍ୱରକୁ ଜେରା କରିଛି, ତେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ କାହିଁକି ନୁହେଁ? କୁହାଯାଉଛି କି ସୁନ୍ଦରୀ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁର ଦେହ ଖରାପ ଥିବାରୁ ତାକୁ ଖାଲି ନୋଟିସ୍ କରିଛି ପୋଲିସ। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ କି ଏବେ ଚର୍ଚ୍ଚା ହେଉଛି ପ୍ରମାଣ ନଷ୍ଟ କରୁଛି ଜଗବନ୍ଧୁ, ଆଉ ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କୁ କୁଆଡ଼େ ଡରାଉଛି ଆଉ ଧମକାଉଛି। ହଁ ଦର୍ଶକ ବନ୍ଧୁ, ଗୋପନରେ କୁଆଡ଼େ ରହୁଛି ସୁନ୍ଦରୀ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ, ଆଉ ଖଗା ଜଗା ଏକାଠି ରହି ସୁନ୍ଦରୀ ଅର୍ଚ୍ଚନାଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଉ ସୁନ୍ଦରୀ ଅର୍ଚ୍ଚନାଙ୍କୁ ପେଡ଼ି ଭିତରୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକମାନେ କଥାବାର୍ତ୍ତା ହେଉଛନ୍ତି କି ଅର୍ଚ୍ଚନାଙ୍କ ଗିରଫଦାରୀ ପରେ ଯେଉଁ ଯୁବତୀମାନଙ୍କ କଥା ଉଠୁଥିଲା, ତାକୁ ନେଇ ମାଳ ମାଳ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଆଉ ଏପରିକି କୁହାଯାଉଛି, ଅର୍ଚ୍ଚନାଙ୍କ ସ୍ୱାମୀ କୁଆଡ଼େ ଧମକ ଦେଇ ଯୁବତୀଙ୍କୁ ମୁହଁ ବନ୍ଦ ରଖିବା ପାଇଁ ବାଧ୍ୟ କରୁଛନ୍ତି, କାରଣ ଅଭିଯୋଗ କରୁଥିବା ଯୁବତୀର ବର୍ତ୍ତମାନ ଦେଖା ମିଳୁନି। ସେମ୍ ଷ୍ଟାଇଲ୍ ଯେମିତି ଅର୍ଚ୍ଚନା ପ୍ରଥମେ ଅଭିଯୋଗ କରନ୍ତି ଏବଂ ଟଙ୍କା ପାଇ ଚୁପ୍ କିନି ବସିଯାଆନ୍ତି, ଆଉ ଯେତେ ଡାକିଲେ ବି ଥାନାକୁ ଯାଆନ୍ତି ନାହିଁ କି ପ୍ରମାଣ ମଧ୍ୟ ଦିଅନ୍ତି ନାହିଁ। ଦର୍ଶକ ବନ୍ଧୁ, ଠିକ୍ ସେହିଭଳି ଜଗା ଓ ଖଗା ଟଙ୍କାର ଲୋଭ ନଚେତ୍ ଧମକ ଦେଇ ଯୁବତୀଙ୍କୁ କୁଆଡ଼େ ଲୁଚାଇଥିବାର ଚର୍ଚ୍ଚା ହେଉଛି, ପ୍ରମାଣ ନଷ୍ଟ କରୁଥିବାର ଚର୍ଚ୍ଚା ହେଉଛି। ତେବେ ସବୁ ପରେ ପୋଲିସର ତଦନ୍ତ କେଉଁ ଦିଗ ନେଉଛି ଆଉ ପୋଲିସ ଅର୍ଚ୍ଚନା ବିରୁଦ୍ଧରେ କ'ଣ ପ୍ରମାଣ ଯୋଗାଡ଼ କରୁଛି, ତା ଉପରେ ସମସ୍ତଙ୍କର ରହିଛି ନଜର।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।